ଆସନ୍ତା ଜାନୁଆରୀ 30 ଏବଂ 31 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଦୁଇଦିନିଆ ଅନ୍ତର୍ଜାତୀୟ ମୁକ୍ତ ସ୍ୱାସ୍ଥ୍ୟ ଶିବିର। Rotary Club of Bhubaneswar Heritage, Health Ville ଏବଂ Federation of Citizens Association of ଓଡ଼ିଶାର ମିଳିତ ଉଦ୍ୟମରେ ଏଭଳି ଏକ ପ୍ରୟାସ କରାଯାଇଛି। ଭୁବନେଶ୍ୱର ହେଲ୍ଥ ଭିଲ୍ ସିଟି ସେଣ୍ଟରଠାରେ ଆୟୋଜିତ ହେବାକୁ ଥିବା ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିରରେ ବିଶେଷ ଭାବରେ ସ୍ନାୟୁ ରୋଗ, ହୃଦରୋଗ, ରକ୍ତନଳୀ ସମସ୍ୟାକୁ ନେଇ ସେବା ଯୋଗାଇ ଦିଆଯିବ। ଏହି ସ୍ୱାସ୍ଥ୍ୟ ଶିବିରରେ ଆମେରିକାର 3 ଜଣ ଡାକ୍ତରଙ୍କ ସହିତ ଏମ୍ସ ଦିଲ୍ଲୀର ଡାକ୍ତର ଏବଂ ସ୍ଥାନୀୟ ଡାକ୍ତର ଯୋଗଦେବେ। ଏଥିରେ କିଛି ସ୍ୱାସ୍ଥ୍ୟଜନିତ ପରୀକ୍ଷା ମାଗଣା କରାଯିବା ନେଇ ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ଏଇ ଯେଉଁ କ୍ୟାମ୍ପଟା ରହୁଛି, ଏଇଟା ହେଉଛି ନିଃଶୁଳ୍କ, କୌଣସି ଏଥିପାଇଁ ଦେୟ ନାହିଁ। ତା ସହିତ କିଛି ଟେଷ୍ଟିଂ ମଧ୍ୟ କରାଯାଉଛି ଏବଂ ସେଇ ଯେଉଁ ଟେଷ୍ଟିଂ ମଧ୍ୟ ସେଇଭଳି ନିଃଶୁଳ୍କ ଭାବରେ କରାଯିବ। ଏବଂ ଯେଉଁ ଡକ୍ଟର ଆସିବେ, ସେମାନେ ପ୍ରେସ୍କ୍ରାଇବ୍ କରିବେ। ଯେଉଁମାନଙ୍କର ସ୍ନାୟୁବିକ ସମସ୍ୟା ଅଛି ବା ଯେଉଁମାନଙ୍କର ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି କିମ୍ବା ଏପିଲେପ୍ସି, ଯେଉଁଟାକି ଆମେ କହୁଛେ ମୂର୍ଚ୍ଛା ରୋଗ ଅଛି, ସେଇଭଳି ପେସେଣ୍ଟମାନେ ଆସି ଦେଖାଇ ପାରିବେ। ଏବଂ ୟାର ଲାଭ ଆମେ ଆପଣଙ୍କ ଜରିଆରେ କହୁଛୁ ଯେ ସମସ୍ତେ ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନେ ଏଲ୍ଡରଲି ଲୋକ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ସମସ୍ତେ ଆସନ୍ତୁ। ଏଇ ଯେଉଁ 2 ଦିନ ଧରି ହେଲ୍ଥ ଭିଲେରେ ଯେଉଁ କ୍ୟାମ୍ପ ହେଉଛି, ତାକୁ ମାନେ ଅଧିକ ମାତ୍ରାରେ କେମିତି ୟାର ଲାଭ ଉଠାଇ ପାରିବେ, ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
ଆମେ ହୃଦରୋଗୀମାନଙ୍କ ପାଇଁ ECG test ଫ୍ରିରେ କରିଛୁ। ଏ ସବୁ ପ୍ରକାର ପରାମର୍ଶଠୁ ଆରମ୍ଭ କରିକି ଟେଷ୍ଟ ମଧ୍ୟ ସବୁ ମୁକ୍ତ, ନିଃଶୁଳ୍କ। ତେଣୁ ଏଇ ଯେଉଁ ଫାଇଦାଟା ଆମେରିକାରେ ଯେଉଁମାନେ ଆସୁଛନ୍ତି, ମୁଁ କହିବା କଥା ହେଉଛି ତାଙ୍କର କିଛି ସ୍ୱତନ୍ତ୍ରତା ରହିଛି ରୋଗ ନିରୂପଣ କରିବାରେ। ସେ ନିରୂପଣ କରିକି ଯଦି କିଛି ଆଇଡ଼ିଆ ଦେଲେ, ଆମ ଓଡ଼ିଶା ଡାକ୍ତର ମଧ୍ୟ ତାକୁ ଅନୁଧ୍ୟାନ କରିବେ। ଅନୁଧ୍ୟାନ କଲା ପରେ ସେ ବି ମଧ୍ୟ କହିବେ ଯେ ନାଇଁ, ଏଇଟା ଠିକ୍ ଅଛି। ତେଣୁ ଏଇ ଯେଉଁ ଚାରି ଚାରି ଜଣ ବା ଆଠ ଜଣ ଡକ୍ଟର ମିଳିତ ଭାବରେ ଦେଖିବେ ଗୋଟେ ରୋଗୀକି, ତେଣୁ ଏଇଟା କିଛି କମ୍ ଜିନିଷ ନୁହେଁ। ଏଇଟା ରେୟାରେଷ୍ଟ ଅଫ୍ the rare କହିବାକୁ ପଡ଼ିବ ଓଡ଼ିଶାରେ।